ଆପଣ ଘରେ ପୋଷା କୁକୁର ରଖିଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଏଣିକି ଆପଣଙ୍କୁ ମାନିବା ପାଇଁ ପଡ଼ିବ ବିଏମ୍ସିର କଟକଣା। ରାଜଧାନୀରେ କୁକୁର କାମୁଡ଼ା କଳି କୋର୍ଟକୁ ଯିବା ପରେ ପେଟ୍ ଡଗ୍ ବା ପାଳିତ କୁକୁର ଏବଂ ଜୀବଜନ୍ତୁଙ୍କ ପାଇଁ ଖୁବ୍ ଶୀଘ୍ର ବିଏମ୍ସି ଆଣିବ ଗାଇଡଲାଇନ୍। କୁକୁରକୁ କେମିତି ପାଳିବେ, ବାହାରକୁ ନେବା ସମୟରେ କେଉଁ ସତର୍କତା ଅବଲମ୍ବନ କରିବେ, ଏସବୁକୁ ନେଇ ପ୍ରସ୍ତୁତ ହେବ ଗାଇଡଲାଇନ୍। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ଏଭଳି ଏକ ଗାଇଡଲାଇନ୍ ଆଣିବା ପାଇଁ ଯାଉଛି। ଏ ସମ୍ପର୍କରେ କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଏହି ନିୟମକୁ ଯେଉଁମାନେ ନ ମାନିବେ, ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ବୈଠକ ହୋଇଛି ଏବଂ ପ୍ରସ୍ତୁତି ଚାଲିଛି। ଯେଉଁ ବ୍ୟକ୍ତି ପୋଷା କୁକୁର ରଖିବେ, ସେମାନଙ୍କ ଘରେ ସମସ୍ତ ସୁବିଧା ଅଛି ନା ନାହିଁ, ଅନ୍ୟ ଲୋକଙ୍କୁ ଅସୁବିଧା ଯେମିତି ନ ହେବ, ସେ ନେଇ ଗାଇଡଲାଇନରେ ଗୁରୁତ୍ୱ ଦିଆଯିବ। ପ୍ରଥମେ କୌଣସି ଅଭିଯୋଗ ଆସିଲେ ତାର ବିଚାର କରାଯିବ। ଏହା ସହିତ ବିଏମ୍ସି ମଧ୍ୟ ରେଗୁଲାର ମନିଟରିଂ କରିବ। ଯେଉଁମାନେ ପେଟ୍ ରଖିବେ, ସେମାନେ ପ୍ରଥମେ ସେମାନଙ୍କ ତଥ୍ୟ ଦେବେ ବୋଲି ସେ କହିଛନ୍ତି। ଅନ୍ୟ ସହରଗୁଡ଼ିକରେ ଥିବା ପେଟ୍ ଆନିମଲ ଗାଇଡଲାଇନକୁ ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସମସ୍ତଙ୍କୁ ନିଜ ନିଜ ଘରେ ଯେତେ ପେଟ୍ ଅଛି, ଡଗ୍ ଅଛି, ତାଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ। ଫାର୍ଷ୍ଟ ମାନେ ଗାଇଡ଼ଲାଇନ୍ ଏ ଟାଇପ୍ ରହିବ, they have to declare and they have to certify also from their side କି ୟେସ୍, ସେମାନେ ତାଙ୍କର ସବୁ ପ୍ରପର ଖ୍ୟାଲ ରଖୁଛନ୍ତି। ଆଉ ତାପରେ ଆମେ ଭେରିଫାଏ ମଧ୍ୟ କରିବେ। ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେବେ କି କାହାର କମ୍ପ୍ଲେଣ୍ଟ ଆସୁଛି କେଉଁ ଏରିଆର, ସେ କମ୍ପ୍ଲେଣ୍ଟକୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ। ତାପରେ କିଛି ରାଣ୍ଡମଲି ବି ଚେକ୍ ହେବ। ବଟ୍ ମୋର ଅନୁରୋଧ କି ସମସ୍ତେ ଟିକେ ଇଏ ଯେହେତୁ ମାନେ ଡଗ୍ ଲଭର, ଆନିମଲ୍ ଲଭର ବି ଯେଉଁ ଅଛନ୍ତି, ତ ଯାହା ଯୋଗୁଁ ଅନ୍ୟମାନଙ୍କୁ ବି ଅସହଯୋଗ ହେବ ନାହିଁ, ଅସୁବିଧା ହେବ ନାହିଁ, ଇଏ ବି ଦେଖିବାର ଦାୟିତ୍ୱ ରହୁଛି ସମସ୍ତଙ୍କର। ତ ନିଶ୍ଚୟ ବିଏମ୍ସି ତରଫରୁ ଆଉ ୟାକୁ ନେଇକି ଗୋଟେ ଗାଇଡ଼ଲାଇନ୍ ଆସିବ, ଆଉ ଯେଉଁ ମାନିବେନି ଆକ୍ସନ୍ ବି ହେବ।
17 ଦିନରେ ପହଞ୍ଚିଲା କ୍ରସର ବିରୋଧୀ ଆନ୍ଦୋଳନ। 2 ଦିନ ହେଲା ଆନ୍ଦୋଳନ ସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଆଜି ଗଞ୍ଜାମ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେଭଳି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଶୀତ ରାତିରେ ଧାରଣାରେ ବସି ରହିଛନ୍ତି ଗାଁ ଲୋକେ। ଘଟଣାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି। ଏତେ ଦିନ ପରେ ମଧ୍ୟ ଧାରଣାରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପାଇଁ ପହଞ୍ଚି ପାରିନାହାନ୍ତି କୌଣସି ଉଚ୍ଚପଦସ୍ଥ ଅଧିକାରୀ। ଗୋଟିଏ ପଟେ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଥିବାବେଳେ ଅନ୍ୟପଟେ ପ୍ରଶାସନ କ୍ରସର ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା ହୋଇଛନ୍ତି। ଏମାନଙ୍କୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି କଲେଜର ଆଣ୍ଟି ରାଗିଂ ସେଲ୍। ସେଭଳି 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ନାବାଳକ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ରାଗିଂ ପୀଡ଼ିତା ବି ବଡ଼ବଜାର ଥାନାରେ ଏତଲା ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ କଲେଜର ସମ୍ମାନହାନି ହୋଇଥିବା ବେଳେ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମହଙ୍ଗା ପଡ଼ିଲା ରାଗିଂ। 3 ଜଣ ଛାତ୍ର ଗିରଫ, ସୁଧାର ଗୃହକୁ ଗଲେ 2 ଛାତ୍ର। କଲେଜରୁ ବିଦା ହେବେ 12 ଛାତ୍ରଛାତ୍ରୀ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ରାଗିଂ ଭିଡିଓ ଭାଇରାଲ ହେବା ପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କଲେଜ କର୍ତ୍ତୃପକ୍ଷ। ରାଗିଂ କରିଥିବା ଛାତ୍ରମାନେ ମହାବିଦ୍ୟାଳୟରୁ ବିଦା ହେବା ସହିତ ଯେଉଁମାନେ ରାଗିଂ ଦେଖି ମଜା ଉଠାଇଥିଲେ, ସେମାନେ ମଧ୍ୟ କଲେଜରୁ ବିଦା ହେବେ। ଭାଇରାଲ ଭିଡିଓରେ ରହିଥିବା ସମସ୍ତ 12 ଛାତ୍ରଛାତ୍ରୀଙ୍କୁ କଲେଜରୁ ବିଦା କରାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଖୁବଶୀଘ୍ର ସେମାନଙ୍କୁ ଟିସି ଦେଇ କଲେଜରୁ ବାହାର କରାଯିବ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷା। କଲେଜ ପକ୍ଷରୁ ଘଟଣାକୁ ଗୁରୁତର ସହିତ ନିଆଯାଇଛି। କଲେଜରେ ଥିବା ଆଣ୍ଟି ରାଗିଂ ସ୍କ୍ୱାଡକୁ ମଧ୍ୟ ଆହୁରି ସୁଦୃଢ଼ କରାଯିବ, ଯାହା ଫଳରେ ପରବର୍ତ୍ତୀ ସମୟରେ ଏଭଳି ଆଉ ରାଗିଂ କଲେଜରେ ହେବ ନାହିଁ। ସେପଟେ ପୀଡ଼ିତା ଛାତ୍ରୀ ବୁଧବାର ବଡ଼ବଜାର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗକୁ ଦୃଷ୍ଟିରେ ରଖି ମୁଖ୍ୟ ଅଭିଯୁକ୍ତ କଲେଜର ଛାତ୍ର ଅଭିଷେକ ନାହକ ଓ ବବଲୁ ପଣ୍ଡାଙ୍କୁ ଗିରଫ କରାଯାଇଛି। ଏହା ସହିତ ଯେଉଁ 3 ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କ ଭିତରୁ 2 ଜଣ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅଧିକ ତଦନ୍ତ ପାଇଁ କଲେଜରେ ପହଞ୍ଚି ଘଟଣାରେ ଦେଖଣାହାରୀ ସାଜିଥିବା ଛାତ୍ରଛାତ୍ରୀଙ୍କ ନାମ ଓ ଠିକଣା ସହିତ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଛି ପୋଲିସ। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ସୂଚନା ଦେଇଛନ୍ତି ବଡ଼ବଜାର ଥାନା ଅଧିକାରୀ।
+3ର 2ଟା ପିଲା ଯେଉଁ ଅଭିଷେକ ନାୟକ ଆଉ ଗୋଟେ ପିଲା ମଧ୍ୟ ସେ ଭିଡ଼ିଓରେ ଅଛି, ସେ 2ଟା ପିଲାକୁ ବାହାର କରାହେଇଯିବ କଲେଜରୁ। ଆଉ ତା ସାଙ୍ଗରେ ପ୍ଲସ୍ ଟୁର ଯେଉଁ ପିଲା ଗୁଡ଼ାକ ଥିଲେ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେତେ ଜଣ ଇନଭଲ୍ଭ ଥିଲେ, ସେ ସମସ୍ତଙ୍କୁ କମ୍ପଲସରି TC ଦେଇକି ବାହାର କରାହେଇଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଆଜି କଲେଜକୁ ଆସିଛି ଅନ୍ୟ ପିଲାମାନଙ୍କର ଅଥେଣ୍ଟିସିଟି ଡକୁମେଣ୍ଟସ୍, ତାଙ୍କର ଆଡ଼ମିସନ୍ ପର୍ଟିକୁଲାର୍ସ ଆଉ ତାଙ୍କର ଆଣ୍ଟି ରାଗିଂର ରିପୋର୍ଟ, ଏଗୁଡ଼ାକ ସବୁ କଲେକ୍ସନ୍ କଲା ପରେ ଅନ୍ୟ ପିଲାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପ୍ରମାଣ ପାଇଲୁ ଆଉ ସେମାନଙ୍କୁ ବି ଆରେଷ୍ଟ କରାଯିବ।
ସେପଟେ ରାଗିଂ ଘଟଣା ପଦାକୁ ଆସିବା ପରେ କଲେଜର ଆଣ୍ଟି ରାଗିଂ କମିଟିର ବୈଠକ ହୋଇଛି। ବୈଠକରେ ଭିଡିଓ ଭାଇରାଲକୁ ନେଇ ତର୍ଜମା କରାଯାଇଥିଲା। ଭାଇରାଲ ଭିଡିଓରେ ରହିଥିବା ଅଧିକାଂଶ ଛାତ୍ରଛାତ୍ରୀମାନେ ପୂର୍ବରୁ କଲେଜରେ ଦୁଷ୍ଟାମି ଯୋଗୁଁ ସେମାନଙ୍କର ପରିଚୟ ପତ୍ର ଜବତ କରି ତାଗିଦ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ସେମାନେ ଏଭଳି ରାଗିଂ କରିଛନ୍ତି। ଆଉ ରାଗିଂ ଦେଖୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଯେହେତୁ କୌଣସି ପ୍ରକାରର ପ୍ରତିରୋଧ କରିନଥିଲେ, ତେଣୁ ଭାଇରାଲ ଭିଡିଓରେ ରହିଥିବା ସମସ୍ତ 12 ଛାତ୍ରଛାତ୍ରୀଙ୍କୁ କଲେଜରୁ ବାହାର କରିବା ନିମନ୍ତେ ଆଣ୍ଟି ରାଗିଂ କମିଟି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏଭଳି ରାଗିଂ ଘଟଣାକୁ ନେଇ କଲେଜର ସମ୍ମାନ ହାନି ହେଉଛି। ଜଣେ ଝିଅକୁ ରାଗିଂ କରାଯାଉଥିବା ବେଳେ ଅନ୍ୟ ଝିଅମାନେ ତାହାକୁ ପ୍ରତିବାଦ ନ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ କଲେଜ କର୍ତ୍ତୃପକ୍ଷ ଆଗକୁ ଏ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି ଅନ୍ୟ ଛାତ୍ରଛାତ୍ରୀ କହିଛନ୍ତି।
ଆମର ଆଣ୍ଟି ରେଗିଂ ସେଲ୍ ଆଉ କଲେଜ ଡିସିପ୍ଲିନ୍ କମିଟି, ଏମାନଙ୍କର ମିଟିଂରେ ଆମର ଇଏ ହେଲା। ସେଇଠି ଫାଇନାଲ୍ ଡେସିସନ୍, ଏମାନଙ୍କୁ ଆଇଡେଣ୍ଟିଫିକେସନ୍ ପରେ ଫାଇନାଲ୍ ଡେସିସନ୍ ନିଆଯିବ।
ଆମର ହାୟର ଅଥରିଟିଜ୍କୁ ଟିକେ ଷ୍ଟ୍ରଙ୍ଗ ରହିବା ଦରକାର, because ଏତିକି ଯଦି କଲେଜ ଭିତରେ ହେଉଛି, ଦେନ୍ ବାହାରେ ତ ବହୁତ କିଛି ହେଇପାରେ। ବଟ୍ କଲେଜ ଯଦି ଭିତରେ ହେଉଛି, ତାହେଲେ ଆମର ଅଥରିଟିଜ୍କୁ, ଆମର ଯେମିତି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଏଇ କଥାଟା କହିବା ଦରକାର ଥିଲା। ତାଙ୍କେ ନ ଜଣଉଣୁ ଏଇଟା ତ ଭାଇରାଲ ହେଇଛି, ଉପର ସେ ତାଙ୍କେ ଏନକରେଜ କରିଛନ୍ତି। ସେଇଟା ମାନେ ଟୋଟାଲି ବି ରଖିବାକୁ ବି ତାଙ୍କେ ଚାହିଁନାହାନ୍ତି।
ବିନାୟକ ଆଚାର୍ଯ୍ୟ କଲେଜର କ୍ୟାମ୍ପସରେ ଜଣେ ଛାତ୍ରୀକୁ କିଛି ଛାତ୍ରଛାତ୍ରୀ ଏକାଠି ହୋଇ ରାଗିଂ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଏହି ସ୍ପର୍ଶକାତର ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 19 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି। ପରେ ଏହା ଦକ୍ଷିଣ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଆଣ୍ଡାମାନ ଏବଂ ନିକୋବରରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସମୟ ସମୟ 50 କିଲୋମିଟର ମଧ୍ୟ ଛୁଇଁପାରେ। ଜରୁରୀକାଳୀନ ସେବା 108କୁ କଲ୍ କରି ଅଶ୍ଳୀଳ ଭାଷାରେ ଗାଳି। ସେବା ଯୋଗାଇ ଦେବା ନାଁରେ କଲ୍ କରି ଗାଳି କରୁଛନ୍ତି ଅସାମାଜିକ ବ୍ୟକ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର 108 କଲ୍ ସେଣ୍ଟରରୁ। ଗତ କିଛି ଦିନ ହେବ କିଛି ନମ୍ବରରୁ କଲ୍ ସେଣ୍ଟରକୁ ଫୋନ୍ କଲ୍ କରି କର୍ମଚାରୀଙ୍କୁ ଏଣୁତେଣୁ ଗାଳି କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଏଭଳି ଫେକ୍ କଲ୍ କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କଲ୍ ଆଟେଣ୍ଡ କରୁଥିବା କର୍ମଚାରୀଙ୍କ ମନୋବଳ ମଧ୍ୟ ଭାଙ୍ଗିଯାଉଛି।
108 ଆମ୍ବୁଲାନ୍ସ ସେବା ଲାଇନ୍ ଅଛନ୍ତି ଆଜ୍ଞା। କ'ଣ କହୁଛନ୍ତି, ଟିକେ ଜୋରେ କୁହନ୍ତୁ।
ମ୍ୟାଡ଼ାମକୁ ଦିଅ।
ଏମର୍ଜେନ୍ସି, ବ୍ୟସ୍ତ ରଖନ୍ତୁନି।
ଜରୁରୀକାଳୀନ ସେବାକୁ ବଦମାସଙ୍କ ଫୋନ୍ କଲ୍।
108 ଆମ୍ବୁଲାନ୍ସ ସେବା। ସାର୍, ପେସେଣ୍ଟ ଘରେ ନା ହସ୍ପିଟାଲରେ?
ଘରେ।
କ'ଣ ହେଇଛି ପେସେଣ୍ଟଙ୍କର?
ଗୋଡ଼ଟା ଛିଡ଼ି ଯାଇଛି।
ଆପଣଙ୍କ ପାଖରେ କିଏ ଅଛନ୍ତି? ଫୋନ୍ ଦେଲେ।
ଦଉଛି ଟିକେ।
108 ସହ ଫେକ୍ ଫୋନ୍ କଲର ଖେଳ।
108 ଆମ୍ବୁଲାନ୍ସ ସେବା। ଲାଇନ୍ କିଏ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, କୁହନ୍ତୁ, କ'ଣ ହେଉଛି ପେସେଣ୍ଟଙ୍କର?
ସେବା ଆବଶ୍ୟକ ନାଁରେ ଥଟ୍ଟା ମଜା। ଜରୁରୀକାଳୀନ ସେବାରେ କଣ୍ଟ୍ରୋଲ ରୁମ୍ର କଲ୍ ସେଣ୍ଟରକୁ କେତେବେଳେ ପ୍ରେମ ନିବେଦନ କରୁଛନ୍ତି, ଆଉ କେତେବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ବଦମାସ। ପୁଣି ଥରେ ଶୁଣି ନିଅନ୍ତୁ ଏହି ବଦମାସଙ୍କ ଫୋନ୍ କଲ୍, କିଭଳି 108 ଜରୁରୀକାଳୀନ ସେବାରେ କାମ କରୁଥିବା କର୍ମଚାରୀଙ୍କ ସହ କଥା ହେଉଛନ୍ତି।
108 ଆମ୍ବୁଲାନ୍ସ ସେବା।
ଆଜ୍ଞା ଡାର୍ଲିଂ।
କଲର୍ କଲେ ଏକ ତ ଆମର ଯିଏ ଆକ୍ଚୁଆଲି ଯାହାକୁ ଗାଡ଼ି ଦରକାର, ତାଙ୍କ କଲ୍ ଲାଗିବନି 108କୁ, ତ ବିଜି ଆସିବ ଲାଇନ୍।
ତ ସେଇଥିପାଇଁ କି ତାଙ୍କର ସହିତ କଣ୍ଟାକ୍ଟ ହେଇପାରେନି, ତ ପ୍ରୋବ୍ଲେମ୍ ହୁଏ, ଏଇଟା ଫେସ୍ କରିବାକୁ ପଡ଼େ ଆମକୁ।
ସାର୍, ବହୁତ ସାରା ଖରାପ ୱାର୍ଡ଼ ୟୁଜ୍ କରନ୍ତି, ସ୍ଲାଙ୍ଗସ୍ ୟୁଜ୍ କରନ୍ତି। ଛୋଟ ଛୋଟ ଛୁଆମାନେ ବି କଲ୍ କରିକି ଲାଇନ୍କୁ ବହୁତ ବିଜି ରଖୁଛନ୍ତି ସାର୍। ମାନେ ଦିନ ସାରା ଭିତରେ ଆମମାନଙ୍କୁ ଜଣଙ୍କ ପାଖକୁ ତ 50ଟା ଖଣ୍ଡେ କଣ୍ଟିନ୍ୟୁ ଆମର କଲ୍ ଆସିଥାଏ, ଫେକ୍ କଲ୍।
ସେମାନେ ତ ଭଲ କଥା ତ ଆମକୁ କୁହନ୍ତିନି, ବହୁତ କିଛି ଆବ୍ୟୁଜ୍ ୱାର୍ଡ଼ ସେମାନେ ୟୁଜ୍ କରନ୍ତି, ତ ଯାହା କଲେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହୁଏ। କିନ୍ତୁ ତଥାପି ଆମେ ଯେହେତୁ କାମ କରୁଛୁ ଗୋଟେ ଏମର୍ଜେନ୍ସି ଲାଇନ୍ରେ, ଆମେ ଚେଷ୍ଟା କରୁ ଯେମିତିକି ଆମେ ପେସେଣ୍ଟକୁ ଯେତେ ଜଲ୍ଦି ଗାଡ଼ି ଦେବୁ, ଯେମିତି ସହାୟତା ଜଲ୍ଦି ଦେଇପାରିବୁ। ତ ଆମ ମାଇଣ୍ଡକୁ ଫେରତ ସେଟଅପ୍ କରୁ ଯେ ନାଇଁ, ଆମକୁ କାମ କରିବାର ଅଛି, ପେସେଣ୍ଟକୁ ଗାଡ଼ି ଦେବାର ଅଛି। ତ ସେଇ ହିସାବରେ ଆମେ ଫେରତ ମାଇଣ୍ଡକୁ ସେଟଅପ୍ କରି ଗାଡ଼ି ଦେଉ।
ପ୍ରତିଦିନ ଜରୁରୀକାଳୀନ ସେବା 108 ଓ 104କୁ 600ରୁ 700 ଫେକ୍ ଫୋନ୍ କଲ୍ ଆସୁଛି। ସେଥିମଧ୍ୟରେ ପାଖାପାଖି 300 ଫୋନ୍ କଲ୍ ଅଶ୍ଳୀଳ ଭାଷା କହିବା ସହ ଏଣୁତେଣୁ କଥା କହି ସମୟ ନଷ୍ଟ କରୁଛନ୍ତି। ପ୍ରୋଜେକ୍ଟ ମୁଖ୍ୟ କହିଛନ୍ତି, ଏଭଳି କଲ୍ ନୂଆ ନୁହେଁ, କୋଭିଡ ସମୟରେ ମଧ୍ୟ ଏଭଳି ଫୋନ୍ ଆସିଥିଲା। ଏନେଇ ଶହୀଦନଗର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଏଭଳି ଫୋନ୍ କଲ୍ ବୃଦ୍ଧି ପାଉଛି।
ଦେଖନ୍ତୁ, ଗିରଫ ହେଇଛି କି ହେଇନାହାନ୍ତି ସେଇଟା ମୁଁ ଠିକ୍ ସଠିକ୍ ଭାବେ ଜାଣିନି, ବଟ୍ ଆମର ଆପଣଙ୍କ ମାଧ୍ୟମରେ ଏହା ନିଶ୍ଚୟ ରିକ୍ୱେଷ୍ଟ ରହିବ ଯେ କିଛି ଏକ୍ଜାମ୍ପଲାରୀ ଆକ୍ସନ୍ ହଉ ଏବଂ ଆପଣଙ୍କ ମାଧ୍ୟମରେ ସେଇଟା ପବ୍ଲିସାଇଜ୍ କରାଯାଉ, ଲୋକମାନେ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଏଇଭଳିଆ କାମ କଲେ ମୋତେ ଏଇଭଳିଆ ଦଣ୍ଡ ମିଳିବ।
ରାଜ୍ୟରେ ପ୍ରାୟ 1124ଟି ଆମ୍ବୁଲାନ୍ସ ଓ 6ଟି ବୋଟ୍ ଆମ୍ବୁଲାନ୍ସ ସେବାକୁ ଏହି କଣ୍ଟ୍ରୋଲ ରୁମ୍ରୁ ଅପରେଟ୍ କରାଯାଉଛି। ପ୍ରତିଦିନ ହଜାର ହଜାର ଲୋକଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ହେଲେ ଏଭଳି କିଛି ଫୋନ୍ କଲ୍ ପାଇଁ କର୍ମଚାରୀଙ୍କ ମନୋବଳ ଭାଙ୍ଗି ଦେଉଛି। ତେଣୁ ଏଭଳି ଅଭଦ୍ରାମି କରୁଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ରେଷ୍ଟୁରାଣ୍ଟରେ ଖାଇବା ବୋଧହୁଏ ଏହା ସାଧାରଣ ଜନତାଙ୍କ ପାଇଁ ସମ୍ଭବ ନୁହେଁ। ସାଧାରଣ ଜନତାଙ୍କ କଥା ଛାଡ଼ନ୍ତୁ, ଗରିବ ଶ୍ରେଣୀର ଲୋକଙ୍କ ପାଇଁ ତ ଜମା ସମ୍ଭବ ନୁହେଁ। କାରଣ ସେଠାକାର ଯାହା ରେଟ୍ ତାହା ଗରିବ ଶ୍ରେଣୀର ଜଣେ ଲୋକ ଦେବା ସମ୍ଭବ ନୁହେଁ। ହେଲେ ଏଭଳି ଖାଇବା ଯଦି ମାଗଣାରେ ମିଳେ ତାହେଲେ କଥା ଟିକେ ଅଲଗା। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖାଇବା ଯିଏ ଦେଖାଇଛନ୍ତି ବଦାନ୍ୟତା। ନିଜ ହୋଟେଲକୁ ପୌରପାଳିକାରେ କାର୍ଯ୍ୟ କରୁଥିବା ଗରିବ ଶ୍ରେଣୀର ପୁଅ ଝିଅଙ୍କୁ ଡାକି ଖାଇବା ପାଇଁ ଦେବା ସହିତ ସେମାନଙ୍କ ସହିତ ବିତାଇଥିଲେ ପୁରା ଦିନ।
ଏ ଚିତ୍ର ହିଁ ବୟାନ କରୁଛି ଖୁସିର ଅର୍ଥ କ'ଣ। କିଏ ହୋଟେଲ ଚେୟାରରେ ବସିବାର ଖୁସି ନେଉଛି ତ ଆଉ କିଏ ଡାଇନିଂ ଟେବୁଲରେ ଖାଇବାର। ସମସ୍ତଙ୍କ ମୁହଁରେ ଭରପୁର ଖୁସି ସହ ମନଭରି ଆନନ୍ଦ। ଆଉ ଶିଶୁଙ୍କ ମୁହଁରେ ଏଭଳି ଖୁସି ଦେଇଛନ୍ତି ନବରଙ୍ଗପୁର ସ୍ଥିତ ପ୍ରକାଶ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟର ମାଲିକ ବିଭୂତି ଭୂଷଣ ଲେଙ୍କା। ପିଲାଙ୍କ ମୁହଁରେ ଖୁସି ଦେଖିବା ପାଇଁ ବିଭୂତି କରିଥିଲେ ଏଭଳି ଆୟୋଜନ। ନବରଙ୍ଗପୁର ପୌରପାଳିକାରେ ଥିବା ସମସ୍ତ ଅସହାୟ ଓ ଗରିବ ଶ୍ରେଣୀର ପିଲାଙ୍କୁ ନିଜ ହୋଟେଲକୁ ଆମନ୍ତ୍ରଣ କରିଥିଲେ। ପରେ ପିଲାଙ୍କୁ ବେଲୁନ ଏବଂ ଚକୋଲେଟ୍ ଦେଇଥିଲେ। ଶେଷରେ ହୋଟେଲରେ ନିଜେ ପରସିଥିଲେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ସବୁବେଳେ ଘରେ ଖାଉଥିବା କୁନି କୁନି ପିଲାମାନେ ଏଭଳି ହୋଟେଲରେ ଖାଇ ବେଶ୍ ଆନନ୍ଦ ଲାଭ କରିଛନ୍ତି। ହୋଟେଲ ମାଲିକଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଭିନ୍ନ ବର୍ଗର ଲୋକମାନେ।
ଚିକେନ ବିରିୟାନୀ, ଭାତ, ଜୁସ, ଆଇସ୍କ୍ରିମ୍, ଥଣ୍ଡା, କୋଲ୍ଡ ଡ୍ରିଙ୍କ। ଏଇ ହୋଟେଲ ଖାଇକିନା ବେଶୀ ଖୁସି ଲାଗେ। ଆମେ ଆଗକୁ আর କେବେ ଖାଇପାରିବୁ ନାହିଁ।
ଭଲ ଲାଗୁଛି ଏଠି ଆଇଲାକୁ। ଆଗରୁ କେବେ ହୋଟେଲରୁ ଖାଇନଥିଲୁ, ଖାଇକିନା ବେଶୀ ସ୍ୱାଦ ଲାଗୁଛି।
ହୋଟେଲରେ ହୋଇଥିବା ଏଭଳି ଏକ ଆୟୋଜନକୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଏଭଳି ଭିନ୍ନ ଚିନ୍ତାଧାରା ପାଇଁ ଜିଲ୍ଲାପାଳ ମଧ୍ୟ ହୋଟେଲ ମାଲିକଙ୍କୁ ପ୍ରଶଂସା କରିଥିଲେ। ଅନ୍ୟାନ୍ୟ ବ୍ୟବସାୟୀ ମଧ୍ୟ ସହୃଦୟ ସହକାରେ ଆଗେଇ ଆସି ଏଭଳି ପିଲାଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅନୁରୋଧ କରିଥିଲେ।
ଛୋଟ ଛୁଆମାନଙ୍କର ହସ ଫୁଟାଇବା ହେଉ କିମ୍ବା ବହୁତ ଗୁଡ଼ିଏ ସୋସିଆଲ ୱାର୍କ ରହିଛି, ଫ୍ରି ଫୁଡ଼ିଂ ହେଉ କିମ୍ବା ଯେଉଁମାନେ ଲୋକମାନେ ରହୁଛନ୍ତି, ଯେଉଁମାନେ ଯଦି ମାନେ ପର ଡେ ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ବ୍ୟବସ୍ଥା ହେଉ, ସେ ବ୍ୟବସାୟୀ ଭାଇମାନେ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ହେବାକୁ ମୁଁ ଅନୁରୋଧ କରୁଛି।
ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖାଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗାଁରୁ ଆସିଛନ୍ତି ବୈଦ୍ୟ। ସ୍ମାର୍ଟ ସିଟିରେ ଗ୍ରାମ୍ୟ ଚିକିତ୍ସାର କରାମତି ନେଇ କନକ୍ଲେଭରେ କରୁଛନ୍ତି କମାଲ। ଚେରମୂଳି ଚିକିତ୍ସାରେ ବିଜ୍ଞାନର ପ୍ରୟୋଗ କରି ତାହା କିଭଳି ଅଧିକ ଉପାଦେୟ ହେବ, ସେ ନେଇ ଖୁବ୍ ଜଲ୍ଦି ପ୍ରକ୍ରିୟା ଆରମ୍ଭ କରିବ ଜୀବବିଜ୍ଞାନ ସଂସ୍ଥାନ ବା ଆଇଏଲ୍ଏସ୍। ଏନେଇ ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳା ଆୟୋଜନ କରାଯାଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୈଦ୍ୟ।
ମୁତୁରୀ ଲତା ଚେରରେ ଭଲ ହେବ ଶ୍ୱେତପଦର ରୋଗ। ଅକାଟ ବିନ୍ଦୁ ଚେର ସେବନରେ ଦୂର ହେବ ମଳକଣ୍ଟକ, ଅର୍ଶ ଭଳି ପେଟ ରୋଗ। ପିଆଶାଳ ଛାଲର ପାଣି ପିଇଲେ ଡାଇବେଟିସ୍ ଉଭେଇଯିବ। ତାଳମୂଳି ଖାଇଲେ ସ୍ମରଣ ଶକ୍ତି ବଢ଼ିବ। ସୀତାମୂଳ ଚେର ମୁଣ୍ଡରେ ବାନ୍ଧିଲେ ମୁଣ୍ଡ ବ୍ୟଥା ରହିବ ନାହିଁ। ଅନନ୍ତ ମୂଳ ବ୍ୟବହାର କଲେ ସ୍ନାୟୁ ରୋଗ ସମସ୍ୟାର ଦୂର ହୋଇଯିବ। ହାତରେ ଚେରମୂଳି ବା ଗଛ ଧରି ଏଭଳି ଯୁକ୍ତି କରୁଛନ୍ତି ଉପାନ୍ତ ଅଞ୍ଚଳରୁ ଆସିଥିବା ବୈଦ୍ୟ। ଆଉ ଏହାକୁ ଶୁଣୁଛନ୍ତି ବରିଷ୍ଠ ବୈଜ୍ଞାନିକମାନଙ୍କ ସହ ସାଧାରଣ ଲୋକ। ଏମାନେ ନିଜ ନିଜ ଅଞ୍ଚଳର ବଡ଼ ବୈଦ୍ୟ। ଯଦିଓ ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏଲୋପାଥି ଅପେକ୍ଷା ଏହି ଆୟୁର୍ବେଦ ଉପରେ ଅଧିକ ବିଶ୍ୱାସ ରହିଛି, ତେବେ ଏହା କେତେ ଠିକ୍? ପୁରାତନ କାଳରେ ଲୋକଙ୍କର ଏହି ଜଡ଼ିବୁଟି ହିଁ ବଡ଼ ମେଡିସିନ ଥିଲା। ଆଧୁନିକ ଯୁଗରେ ପାରମ୍ପରିକ ଔଷଧର ସାଇଣ୍ଟିଫିକ୍ ଭ୍ୟାଲିଡେସନ ଖୋଲିବ ଆଇଏଲ୍ଏସ୍। ଏନେଇ ବିଜ୍ଞାନ ସହିତ ଜଡ଼ିତ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଦୁଇଦିନିଆ କନକ୍ଲେଭ ଆରମ୍ଭ କରିଛି, ଯେଉଁଥିରେ ମାଲକାନଗିରି, କନ୍ଧମାଳ, ଦେଓଗଡ଼ ଓ ମୟୂରଭଞ୍ଜରୁ ଆସିଥିବା ବୈଦ୍ୟ ଯୋଗ ଦେଇଥିଲେ।
ଏଇଟା ହେଉଛି ହାଇ ବିପି ପାଇଁ ମେଡ଼ିସିନ ଆଣିଛି। ମୁଁ ଭଲ କରୁଛି ବିପି, ବାର୍ଦ୍ଧକ୍ୟ ଦୋଷ, ଅର୍ଶ, ଆଉ ଗୋଟେ ଆସୁଛି ଆମର ଆଜମା ଯେଉଁଟା କହୁଛନ୍ତି, ଆମେ ଲୋକାଲରେ ସେଟାକୁ ଶ୍ୱାସ ରୋଗ ବୋଲି କହୁଛୁ। ତାକୁ ଆମନ୍ତ୍ରଣ କରିକି ଆଣିବେ, ଯାଇ ସେମିତି ଖୋଳିକିରି ଆଣିଲେ ହେବ ନାହିଁ।
Work more on the traditional healthcare practices for drug discovery and development. And here we are sharing the knowledge with our traditional healers with their benefit sharing. Say like we make papers, they will be the authors, we make patent, they will be the author, and at the end we add value to their product or practice.
ଆମର ଯେଉଁ ଟ୍ରାଡ଼ିସନାଲ ବୈଦ୍ୟମାନେ ଅଛନ୍ତି, ପ୍ରୋବ୍ଲେମ୍ କ'ଣ ହେଉଛି, ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍, ତାଙ୍କ ପରେ ତାଙ୍କ ପିଲା ଛୁଆ ଆପଣଙ୍କ ଭଳିଆ ସିଏ ସାର୍ ଆଉ ଗାଁରେ ରହିକି ଏଇ ପ୍ରକାର ମାନେ ଯେଉଁ କୌଳିକ ବୃତ୍ତି କରିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ଆମର ପ୍ରଥମ କଥା ହେଲା how to protect the knowledge. ତେଣୁ ଆମେ ଆର ଫାଷ୍ଟ କଥା ହେଉଛି we want a documentation. କୌଣସି ପ୍ରକାର ଯାହା ନଲେଜ ତାଙ୍କ ପାଖରେ ଅଛି, ହିଲର୍ସ ମାନଙ୍କ ପାଖରେ, ସେଇ ନଲେଜକୁ ଆମେ ଆଗେ ପାଖରେ ଡକୁମେଣ୍ଟ କରିବୁ।
ଶବର, ଗଣ୍ଡ, କୋୟା, କନ୍ଧ ଏହି ଜନଜାତିର ଲୋକେ ଜଡ଼ିବୁଟିରେ ବିଶ୍ୱାସ କରନ୍ତି, କିନ୍ତୁ ତା ଭିତରେ ବିଜ୍ଞାନ ଆଗେଇଛି। ଯଦିଓ ଚେରମୂଳି ଖାଇଲେ ରୋଗ ଭଲ ହେଉଛି, କିଛି ଔଷଧୀୟ ଗଛର ଫଳ, ଫୁଲ, ପତ୍ର ଓ ଚେର ଦ୍ୱାରା ଯଦି ରୋଗ ନିରାକରଣ ହେଉଛି, ତେବେ କେତେ ପରିମାଣ ଖାଇବା ଉଚିତ? ଏହା ଭିତରେ ଆଉ କୌଣସି ରୋଗ ନିରାକରଣ ଶକ୍ତି ଅଛି କି? ସ୍ପେସିଫିକ୍ ଗୋଟିଏ ଗଛର ଚେରମୂଳି କେତେ ପ୍ରକାର ରୋଗ ଭଲ କରିପାରିବ, ତା ଉପରେ ଏଯାଏଁ ବିଧିବଦ୍ଧ ବୈଜ୍ଞାନିକ ରିସର୍ଚ୍ଚ ନାହିଁ, ଯାହାକୁ ନେଇ ଆଇଏଲ୍ଏସ୍ରେ କରାଯିବ ସ୍ୱତନ୍ତ୍ର ରିସର୍ଚ୍ଚ, ଯାହା ମାନବ ସମାଜ ପାଇଁ ବଡ଼ ସଞ୍ଜୀବନୀ ଭାବରେ କାମ କରିବ।
ଯେତେ ପ୍ରକାର ରୋଗ ବୈରାଗ ଅଛି, ତାର ଯଦି ଆମେ ସମାଧାନ ଖୋଜିବା, ସେ ସମାଧାନ ସେଇ ଜଡ଼ିବୁଟି ମଧ୍ୟରେ ଅଛି। ତେଣୁ ସେ ଜଡ଼ିବୁଟିର ଯେଉଁ ବିଶେଷ ଜ୍ଞାନ ଅଛି, ସେ ଜ୍ଞାନକୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ବୁଢ଼ା ବୁଢ଼ୀ ଲୋକ ଯେଉଁମାନଙ୍କ ପାଖରେ ସେ ଜ୍ଞାନ କୌଶଳ ଅଛି, ସେମାନେ ଯଦି ଏଇ ପିଢ଼ିରେ ମରିଯିବେ, ତାପରେ ସେ ଜ୍ଞାନକୁ ଉଦ୍ଧାର କରିବା ବଡ଼ କଷ୍ଟ।
ଆଇଏଲ୍ଏସ୍ରେ ଚେରମୂଳିର ପରୀକ୍ଷା ନିରୀକ୍ଷା ସହ ଜଙ୍ଗଲଜାତ ଔଷଧୀୟ ବୃକ୍ଷକୁ ନେଇ ବହୁ ପ୍ରକାର ମେଡିସିନ ତିଆରି ହେବ, ଯାହାକି ପୁରାତନ ବୈଦ୍ୟ କଲଚରକୁ ଫେରାଇ ଆଣିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାପାଳଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ସମନ। ରାୟଗଡ଼ା ଜିଲ୍ଲା ହାଟ ଶେଷଖାଲ ପଞ୍ଚାୟତ ଅଧୀନସ୍ଥ କେରାଣ୍ଡି ଗାଁରେ ମୌଳିକ ସୁବିଧା ପହଞ୍ଚି ନଥିଲା। ଏନେଇ ଜାତୀୟ ମାନବାଧିକାର କମିଶନ ଜାଣିବା ପରେ କ୍ଷୋଭ ପ୍ରକାଶ କରିବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କୁ ସମନ କରିଛନ୍ତି। 4 ଜାନୁଆରୀ ମଧ୍ୟରେ ରିପୋର୍ଟ ଦାଖଲ ନ କଲେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ହକି ବିଶ୍ୱକପ୍ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଉଭୟ ନିର୍ମାଣାଧୀନ ହକି ଷ୍ଟାଡିୟମ ଏବଂ ଏୟାରପୋର୍ଟର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ନଭେମ୍ବର 30 ସୁଦ୍ଧା ହକି ଷ୍ଟାଡିୟମ ଏବଂ ବିମାନବନ୍ଦର ନିର୍ମାଣ କାର୍ଯ୍ୟ ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷେତ୍ରସ୍ତରୀୟ ଅନୁଧ୍ୟାନ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅଭ୍ୟାସ ପଡ଼ିଆ ସହିତ ମୁଖ୍ୟ ଷ୍ଟାଡିୟମରେ ଟପ୍ ପଡ଼ିଯାଇଛି। ଦର୍ଶକ ଗ୍ୟାଲେରୀରେ ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ କରାଯାଉଥିବା ରହଣୀ ସ୍ଥଳର କାମ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଛି।
ଷ୍ଟାଡିୟମ କାମ ଶେଷ ହେବା ପରେ ସେଠାରେ ଅଭ୍ୟାସ ମ୍ୟାଚ୍ର ଆୟୋଜନ କରାଯିବ। ଦର୍ଶକଙ୍କ ଗାଡ଼ିଗୁଡ଼ିକୁ ସୁବିଧାରେ ରଖିବା ପାଇଁ ଷ୍ଟାଡିୟମ ଚାରିପଟେ ଆଧୁନିକ ପାର୍କିଂ ସ୍ଥଳ କରାଯାଉଛି। ତାଛଡ଼ା ଷ୍ଟାଡିୟମ ଭିତରେ ପାନୀୟ ଜଳ ଏବଂ ଶୌଚାଳୟ ଆଦି ସୁବିଧା କରାଯାଉଛି। ଯେଉଁ ଦର୍ଶକମାନେ ଷ୍ଟାଡିୟମ ବାହାରେ ରହିଥିବେ, ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଏଲ୍ଇଡି ଲଗାଇବାର ମଧ୍ୟ ବ୍ୟବସ୍ଥା ହୋଇଛି। ଏହା ମାଧ୍ୟମରେ ସେମାନେ ହକି ମ୍ୟାଚ୍ ଦେଖିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେହିଭଳି ଷ୍ଟାଡିୟମରେ ଏକା ସାଙ୍ଗରେ 20,000ରୁ ଅଧିକ ଦର୍ଶକ ବସି ଖେଳ ଉପଭୋଗ କରିପାରିବେ। 2023 ଜାନୁଆରୀ ମାସ 13ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହିତ ରାଉରକେଲାରେ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍। ରାଉରକେଲାରେ ପ୍ରାୟ 20ଟି ମ୍ୟାଚ୍ ଖେଳାଯିବ। ତେଣୁ ଖେଳାଳିମାନଙ୍କର ଯାତାୟାତ ସୁବିଧା ପାଇଁ ଭୁବନେଶ୍ୱରରୁ ରାଉରକେଲାକୁ ସିଧାସଳଖ ଚାର୍ଟର ବିମାନ ଚଳାଚଳ କରିବ।
ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିଦର୍ଶନ କଲୁ ଏବଂ ତାର କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଆମେ ଏୟାର ଷ୍ଟ୍ରିପ୍ର ଯେଉଁ ଡେଭଲପମେଣ୍ଟ କାମ ତାକୁ ମଧ୍ୟ ଦେଖିଲୁ, ସେଟା ମଧ୍ୟ ପ୍ରାୟ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ଆମେ ଆଶା କରୁଛୁ 30 ନଭେମ୍ବର ସୁଦ୍ଧା ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ଆମ ଯେଉଁ ଏୟାରପୋର୍ଟର ଯାହା ବାକି କାମ ଅଛି ସବୁ କମ୍ପ୍ଲିଟ୍ ହେଇଯିବ।
କିନ୍ନରଙ୍କ ସାଇବର ଠକେଇ। ଗତ 12 ତାରିଖରେ ନିଜକୁ ରାଜନେତାଙ୍କ ପିଏ କହି ବ୍ୟବସାୟୀଙ୍କୁ ଠକିଥିବା ଅଭିଯୋଗରେ ଜଣେ କିନ୍ନରଙ୍କ ସମେତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ପୂର୍ବରୁ ଏମାନଙ୍କ ନାଁରେ 6ଟି ମାମଲା ରହିଥିବା ଜଣାପଡ଼ିଛି।
ଦିନରେ ସୌମ୍ୟ, ରାତିରେ ମନୀଷା। କିନ୍ନର ସାଜିଥିଲେ ସାଇବର ଠକ। ମନ୍ତ୍ରୀଙ୍କ ପିଏ କହି ଫସାଉଥିଲେ, ପୂଜା କରିବା ନାଁରେ ଚୂନ ଲଗାଉଥିଲେ। ଗିରଫ ହେଲେ କିନ୍ନର, ଖୋଲିଲା ମୁଖା। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଯୁବକଙ୍କ କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗିରଫ ଯୁବକ ହେଲେ ବୌଦ୍ଧ ଜିଲ୍ଲାର ଡିପ୍ଲୋମା ପାଠୁଆ ଯୁବକ ସୌମ୍ୟ ପ୍ରଧାନ। ଦିନରେ ଗୋଟିଏ ରୂପ ଆଉ ରାତିରେ ଆଉ ଗୋଟିଏ ରୂପ। କେବେ ପୁଅ ସ୍ୱର ତ ଆଉ କେତେବେଳେ ଝିଅ ସ୍ୱର। ବେଶ୍ ଚତୁରତାର ସହ ଯୁବତୀଙ୍କ ସ୍ୱରରେ କଥା ହୋଇ କରୁଥିଲେ ସାଇବର ଠକେଇ। ଗତ କିଛି ଦିନ ତଳେ ଜଣେ ନିଜକୁ ମନ୍ତ୍ରୀଙ୍କ ପିଏ କହି ଜଣେ ବ୍ୟବସାୟୀଙ୍କୁ ଚୂନ ଲଗାଇଥିଲେ। ବ୍ୟବସାୟୀଙ୍କଠାରୁ 31,500 ଟଙ୍କା ନେଇଯିବା ପରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ କିନ୍ନର ଓ ତାର ଦୁଇ ସହଯୋଗୀକୁ ଗିରଫ କରିଛି ସାଇବର ଥାନା ପୋଲିସ।
ଏ ଘଟଣାକୁ ସାଇବର ପୋଲିସ ଷ୍ଟେସନ ତଦନ୍ତ କଲାବେଳେ ବୌଦ୍ଧର ସୌମ୍ୟରଞ୍ଜନ ପ୍ରଧାନ, ଯିଏ ନିଜକୁ ମନୀଷା କିନ୍ନର ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାଙ୍କୁ ଗିରଫ କରିଥିଲେ। ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 50,000 ଟଙ୍କା ଯେଉଁ ଫ୍ରଡଷ୍ଟର ଆକାଉଣ୍ଟକୁ ଯାଇଥିଲା ତାକୁ ଆମେ ଜବତ କରିଛୁ ଓ ଯେଉଁ ଆକାଉଣ୍ଟ ମାନେ ବ୍ୟବହାର କରିଥିଲେ, ଯେଉଁଥିରେ ଦୁଇ ଜଣ ତାଙ୍କର ସହଯୋଗୀ ଥିଲେ, ଜଣେ ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟ, ଜଣେ ବ୍ରହ୍ମପୁର ଆଉ ଜଣେ ଯାଜପୁର, ତାଙ୍କୁ ମଧ୍ୟ ଏହି ଫ୍ରଡ୍ରେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ଗିରଫ କରାଯାଇଛି।
ଅଭିଯୋଗ କରିଥିବା ବ୍ୟବସାୟୀଙ୍କ କହିବା ଅନୁସାରେ ତାଙ୍କର ଜଣେ ମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ଅଛି। ତେଣୁ ସୌମ୍ୟ ନିଜକୁ ସମ୍ପୃକ୍ତ ମନ୍ତ୍ରୀଙ୍କ ପିଏ କହି ଫୋନ୍ କରିଥିଲେ। ବ୍ୟବସାୟିକ ଉନ୍ନତି ସହ ଭଲ ଲାଭ ହେବା ପାଇଁ ଏକ ଯଜ୍ଞ କରାଯିବ, ଯେଉଁଥିପାଇଁ ଘିଅ ବାବଦକୁ 31,500 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ତେବେ ବ୍ୟବସାୟୀଙ୍କ ଭରସା ଜନ୍ମାଇବା ପାଇଁ ମହିଳାଙ୍କ ସ୍ୱରରେ ମନ୍ତ୍ରୀଙ୍କ ମା କହି ଆଉଥରେ କଥା ହୋଇଥିଲେ। ପରେ ବ୍ୟବସାୟୀ ମନ୍ତ୍ରୀଙ୍କ ସହ ପୂର୍ବ ପରିଚିତ ହୋଇଥିବାରୁ ସେ ଫୋନ୍ ପେ ଜରିଆରେ ଟଙ୍କା ପଠାଇ ଦେଇଥିଲେ। ହେଲେ ପରେ ସବୁ ଜାଣିବା ପରେ ଆଉ ଧରାଛୁଆଁ ଦେଇନଥିଲେ ମନୀଷା କିନ୍ନର।
ମନ୍ତ୍ରୀଙ୍କ ନାଁ ମାନେ କହିଲେ, ସେ ଯାହା ଯୋଉ କହିଲେ ସେଥିରୁ ଯାହା ବି ଅଛନ୍ତି ଭାବି ଦିଅନ୍ତୁ, ସେ ମନ୍ତ୍ରୀ ମୁଁ ଜାଣିଛି। ମୁଁ ତାପରେ ମୋର ସେ ପୁତୁରାର ରିଲେସନ୍ ହେବେ, ମୁଁ ତାଙ୍କୁ ପଚାରିଲି, ଆରେ ଏମିତି ସେ କ'ଣ ତାଙ୍କ ନାଁ କହି ଗୋଟେ ଏମିତି କ'ଣ ହେଲା? ସେ ତାଙ୍କୁ ପଚାରିଲା ଯେ ସେ କ'ଣ ଏମିତି ଗୋଟେ ଅଛି? ନାଇଁ ନାଇଁ, ଏମିତି ମୁଁ କିଛି ଫୋନ୍ ତାଙ୍କୁ କରିନି। ତାପରେ ମୁଁ ଡାଉଟ୍ ହେଲା, ମୁଁ ତାଙ୍କୁ ଆଉଥରେ ଫୋନ୍ କଲି, ସେ ଫୋନ୍ଟା ରିସିଭ୍ କଲେନି। ଆଉ ସେ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ କହିଥିଲେ ତାଙ୍କୁ ବି ଫୋନ୍ କଲି, ସିଏ ବି ଆଉ ଫୋନ୍ ରିଙ୍ଗ ହେଲା, ଉଠେଇଲେନି। ତାପରେ ତ ଜିନିଷ ମୁଁ ଜାଣିପାରିଲି ନାହିଁ ମୁଁ ଫସିଗଲି ବୋଲି। ଆଉ
ଅଭିଯୁକ୍ତ କିନ୍ନର ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ନିଜର କିଛି ସହଯୋଗୀଙ୍କୁ କିଛି ଭାଗ ଦେବ କହି ଲୋକଙ୍କୁ ଠକୁଥିଲେ। ଏମାନଙ୍କ ନାମରେ ଭୁବନେଶ୍ୱରରେ 3ଟି, ଅନୁଗୁଳରେ ଗୋଟିଏ, ବ୍ରହ୍ମପୁର ଓ ସମ୍ବଲପୁରରେ 2ଟି ମାମଲା ରହିଛି। ଏବେ ସୁଦ୍ଧା ଏହି ଗ୍ୟାଙ୍ଗ ପ୍ରାୟ 1.5 ଲକ୍ଷ ଟଙ୍କା ଠକିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।